ଆମେରିକାରେ ଗର୍ଭପାତ ମନା। 50 ବର୍ଷ ପୂର୍ବର ନିୟମରେ ପରିବର୍ତ୍ତନ କରି ଏଭଳି ରାୟ ଦେଇଛନ୍ତି ଆମେରିକା ସୁପ୍ରିମକୋର୍ଟ, ଯାହାକୁ ନେଇ ଆମେରିକାରେ ଆରମ୍ଭ ହୋଇଯାଇଛି ପ୍ରତିବାଦ। ହଜାର ହଜାର ମହିଳା ରାଜରାସ୍ତାକୁ ଆସି ରାୟ ବିରୋଧରେ ପ୍ରତିବାଦ ଜଣାଇଛନ୍ତି। ସେହିପରି ରାଷ୍ଟ୍ରପତି ଜୋ ବିଡେନ୍ ଅଦାଲତଙ୍କ ନିଷ୍ପତ୍ତିକୁ ଟ୍ରାଜିକ୍ ଏରର ଅଭିହିତ କରିଥିବା ବେଳେ ମହିଳାଙ୍କର ସୁରକ୍ଷା ପ୍ରତି ଦୃଷ୍ଟି ଦେବେ ବୋଲି କହିଛନ୍ତି। ସେପଟେ ବଡ଼ ବଡ଼ କମ୍ପାନୀ ସେମାନଙ୍କ ମହିଳା କର୍ମଚାରୀଙ୍କ ପାଇଁ ଆଗକୁ ଆସିଛନ୍ତି। ଆମେରିକା ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି, ଗର୍ଭପାତ ଉପରେ ଲାଗିଲା ରୋକ। 50 ବର୍ଷ ପୂର୍ବ ରୋ ବନାମ ୱେଡ୍ ମାମଲା ଖାରଜ। ଆମେରିକାରେ ଏବେ ଯେଉଁ ଚର୍ଚ୍ଚା ଚାଲିଛି, ଯେଉଁ ପ୍ରସଙ୍ଗକୁ ନେଇ ଆରମ୍ଭ ହୋଇଛି ତର୍ଜମା ଓ ଆଲୋଚନା, ତାହା ହେଉଛି ଆମେରିକାର ସୁପ୍ରିମକୋର୍ଟଙ୍କ ଏକ ବଡ଼ ନିଷ୍ପତ୍ତି। ଶୁକ୍ରବାର ସର୍ବୋଚ୍ଚ ଅଦାଲତଙ୍କ ଏହି ନିଷ୍ପତ୍ତି ଏବେ ଆମେରିକାରେ ଭୂକମ୍ପ ସୃଷ୍ଟି କରିଛି। ଆରମ୍ଭ ହୋଇଛି ରାଜନୈତିକ ଚର୍ଚ୍ଚା। ରାସ୍ତାକୁ ଓହ୍ଲାଇଛନ୍ତି ମହିଳା। କିଏ ନିଷ୍ପତ୍ତିକୁ ସ୍ୱାଗତ କରୁଛି ତ ଆଉ କିଏ କରୁଛି ବିରୋଧ। ଏଭଳି ହଜାର ହଜାର ମହିଳା ରାସ୍ତାକୁ ଓହ୍ଲାଇ ଆରମ୍ଭ କରିଛନ୍ତି ପ୍ରତିବାଦ। ଆମେରିକାରେ ଗର୍ଭପାତକୁ ନେଇ ଯେଉଁ ଅଧିକାର ରହିଥିଲା, ତାହା ରଦ୍ଦ କରିଛନ୍ତି ସୁପ୍ରିମକୋର୍ଟ। କୋର୍ଟ କହିଛନ୍ତି, ଆମ ଦେଶର ସମ୍ବିଧାନ କେବେ ବି ଗର୍ଭପାତ କରିବାର ଅଧିକାର ଦେଇନାହିଁ, ଯାହାଫଳରେ ରୋ ବନାମ ୱେଡ୍ ମାମଲା ଖାରଜ କରାଯାଉଛି। 50 ବର୍ଷ ତଳେ ସୁପ୍ରିମକୋର୍ଟ ମହିଳାଙ୍କ ସୁରକ୍ଷା ପାଇଁ ଗର୍ଭପାତକୁ ସାମ୍ବିଧାନିକ ଅଧିକାରର ମାନ୍ୟତା ଦେଇଥିଲେ। ହେଲେ ଶୁକ୍ରବାର ସୁପ୍ରିମକୋର୍ଟ ଏହି ରାୟରେ ପରିବର୍ତ୍ତନ କରିଛନ୍ତି। ମାମଲାର ଶୁଣାଣି କରି କୋର୍ଟ କହିଛନ୍ତି, ଏକ ଘଟଣାକ୍ରମେ 1973 ମସିହାରେ ସୁପ୍ରିମକୋର୍ଟ ଗର୍ଭପାତକୁ ଆଇନଗତ ମାନ୍ୟତା ଦେଇଥିଲେ। ହେଲେ ଏବେ ଏହାକୁ ରଦ୍ଦ କରାଯାଉଛି। ଏଣିକି ବିଭିନ୍ନ ରାଜ୍ୟ ଗର୍ଭପାତ ଉପରେ ପ୍ରତିବନ୍ଧକ ଲଗାଇ ପାରିବେ। ସୁପ୍ରିମକୋର୍ଟଙ୍କ ରାୟ ପରେ ଏକାଧିକ ରାଜ୍ୟ ଗର୍ଭପାତ ଉପରେ ପ୍ରତିବନ୍ଧକ ଲଗାଇବା ଆରମ୍ଭ କରିଥିବା ଜଣାପଡ଼ିଛି, ଯାହାଫଳରେ ଏବେ ମହିଳାମାନେ ସମ୍ବିଧାନ ଅନୁଯାୟୀ ନିଜ ଇଚ୍ଛା ଅନୁସାରେ ଆଉ ଗର୍ଭପାତ କରାଇ ପାରିବେ ନାହିଁ। ସର୍ବୋଚ୍ଚ ଅଦାଲତଙ୍କ ଏହି ଐତିହାସିକ ନିଷ୍ପତ୍ତି ନେଇ ଆରମ୍ଭ ହୋଇଛି ପ୍ରତିବାଦ। ଆମେରିକାର ବିଭିନ୍ନ ରାଜ୍ୟ ସହ ରାଜଧାନୀ ୱାଶିଂଟନରେ କୋର୍ଟଙ୍କ ନିଷ୍ପତ୍ତିକୁ ଜୋରଦାର ବିରୋଧ କରାଯାଇଛି। ହଜାର ହଜାର ମହିଳା ରାଜରାସ୍ତାକୁ ଓହ୍ଲାଇ କୋର୍ଟ ତାଙ୍କ ରାୟ ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି। ମାଇ ବେବି ମାଇ ଚଏସ୍ର ନାରା ଦେଇ ରାସ୍ତାକୁ ଓହ୍ଲାଇଛନ୍ତି ମହିଳାମାନେ। ମୋ ପିଲା ଉପରେ ମୋର ଅଧିକାର ରହିବା ଉଚିତ, ସେ ମୋର ଭବିଷ୍ୟତ। ଏହା ଉପରେ ଅଦାଲତ କି ସରକାର କୌଣସି ନିଷ୍ପତ୍ତି ନେବା ଆବଶ୍ୟକ ନୁହେଁ ବୋଲି ମହିଳାମାନେ କହିଛନ୍ତି। ତେବେ କୌଣସି ବିକ୍ଷୋଭକାରୀ ଆଇନକୁ ହାତକୁ ନେବା ଉଚିତ ନୁହେଁ ବୋଲି ପ୍ରଶାସନ କହିଛି। ସେହିଭଳି ବିଶେଷଜ୍ଞମାନେ ମଧ୍ୟ କୋର୍ଟଙ୍କ ନିଷ୍ପତ୍ତିକୁ ବିରୋଧ କରିଛନ୍ତି।
Pretty much standing here as a woman, just upset that people are trying to control my body and what I have and my choices, and it's infuriating.
Right? My daughter's 39. She has a little baby. I have granddaughters, right? It could be two more generations. And they all grew up thinking their body was under their control. And today, it's just shocking to me and disappointing that the Supreme Court just told them that no, you don't, we don't trust you to make decisions about your own body. It's up to the states. And that's dangerous.
I was very disappointed because I do believe that this is something that will just tear the country apart. It's very bad public policy. It's just extremely bad public policy.
ସ୍ଥିତି ଏଭଳି ହୋଇଛି ଯେ ବଡ଼ ବଡ଼ କମ୍ପାନୀ ଏବେ ସେମାନଙ୍କ ମହିଳା କର୍ମଚାରୀଙ୍କ ପାଇଁ ଆଗେଇ ଆସିଛନ୍ତି। ନିଜ ନିଜ କମ୍ପାନୀର ମହିଳା କର୍ମଚାରୀଙ୍କୁ ସମସ୍ତ ସୁବିଧା ଓ ସହଯୋଗ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ସେମାନେ। Microsoft, Netflix, American Express, Uber Technologies, Meta ଏବଂ ଆମାଜନ କହିଛନ୍ତି, ଆମ କମ୍ପାନୀରେ ଯେଉଁ ମହିଳାମାନେ କାମ କରୁଛନ୍ତି ସେମାନଙ୍କୁ ଗର୍ଭପାତର ଅନୁମତି ଥିବା ରାଜ୍ୟକୁ ଯିବା ପାଇଁ ଛୁଟି ଦିଆଯିବ। ଏଥିସହ ସେମାନଙ୍କୁ ଆର୍ଥିକ ସହଯୋଗ ଯୋଗାଇ ଦିଆଯିବ। ସୁପ୍ରିମକୋର୍ଟଙ୍କ ଏହି ନିଷ୍ପତ୍ତିକୁ ନେଇ ଆମେରିକାରେ ଏବେ ଆରମ୍ଭ ହୋଇଯାଇଛି ରାଜନୈତିକ ଭୂକମ୍ପ। ରାଷ୍ଟ୍ରପତି ଜୋ ବିଡେନଙ୍କଠାରୁ ଆରମ୍ଭ କରି ଉପରାଷ୍ଟ୍ରପତି କମଲା ହ୍ୟାରିସ୍ ଏବଂ ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା କୋର୍ଟଙ୍କ ନିଷ୍ପତ୍ତିକୁ ବିରୋଧ କରିଛନ୍ତି। ରାଷ୍ଟ୍ରପତି ଜୋ ବିଡେନ କହିଛନ୍ତି, ମହିଳାଙ୍କ ସୁରକ୍ଷା ପ୍ରତି ପ୍ରଶାସନ ସବୁବେଳେ ଗୁରୁତ୍ୱ ଦେଇ ଆସିଛି। ଏଣୁ ମହିଳାଙ୍କ ପାଇଁ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରାଯିବ। ଆମେରିକା ପ୍ରଶାସନ କୋର୍ଟଙ୍କ ଏହି ରାୟକୁ ବିରୋଧ କରୁଛନ୍ତି। ସମସ୍ତ ମହିଳା ଏକ ହୋଇ ରାସ୍ତାକୁ ଓହ୍ଲାଇ ଶାନ୍ତିପୂର୍ଣ୍ଣ ଭାବେ ପ୍ରତିବାଦ କରିବାକୁ ଅପିଲ କରିଛନ୍ତି ଉପରାଷ୍ଟ୍ରପତି କମଲା ହ୍ୟାରିସ୍। ତେବେ ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହାକୁ ସ୍ୱାଗତ କରି କହିଛନ୍ତି, ଭଗବାନ ନିଜେ ଏପରି ରାୟ ଦେଇଛନ୍ତି, ଯାହାକୁ ଆମେରିକାବାସୀ ସ୍ୱାଗତ କରିବା ଉଚିତ। କୋର୍ଟ ବହୁ ପୂର୍ବରୁ ଏଭଳି ନିଷ୍ପତ୍ତି ନେବାର ଥିଲା ବୋଲି ଟ୍ରମ୍ପ କହିଛନ୍ତି। ସେପଟେ କୋର୍ଟଙ୍କ ରାୟକୁ ନେଇ ଅନ୍ୟ ଦେଶରେ ମଧ୍ୟ ଦେଖିବାକୁ ମିଳିଛି ପ୍ରତିକ୍ରିୟା। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନ୍ କହିଛନ୍ତି, ଗର୍ଭପାତ ହେଉଛି ମହିଳାଙ୍କ ବ୍ୟକ୍ତିଗତ ଅଧିକାର, ଏହା ତାଙ୍କୁ ସୁରକ୍ଷା ଦେଇଥାଏ।
ହେଲେ ଆମେରିକା ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ଏବେ ଅନେକ ମହିଳାଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ସେହିପରି କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ କହିଛନ୍ତି, ଆମେରିକାର ଲକ୍ଷ ଲକ୍ଷ ମହିଳାଙ୍କ ପାଇଁ ମୁଁ ସମ୍ବେଦନା ଜଣାଉଛି, ଯେଉଁମାନେ ସେମାନଙ୍କ ଗର୍ଭପାତ କରିବା ପାଇଁ ଅପେକ୍ଷା କରି ରହିଛନ୍ତି।
We need to restore the protections of Roe as law of the land. We need to elect officials who will do that. This fall, Roe is on the ballot. Personal freedoms are on the ballot. The right to privacy, liberty, equality, they're all on the ballot. Until then, I will do all of my power to protect a woman's right in states where they will face the consequences of today's decision.
It is not deeply rooted in our history. Today's decision on that theory, then, calls into question other rights that we thought were settled, such as the right to use birth control, the right to same-sex marriage, the right to interracial marriage.
କ'ଣ ଏହି ରୋ ବନାମ ୱେଡ୍ ମାମଲା, ଯାହାକୁ ନେଇ ଆମେରିକାର ଆରମ୍ଭ ହୋଇଛି ପ୍ରତିବାଦ? 1973ରେ ରୋ ବନାମ ୱେଡ୍ ମାମଲାର ଶୁଣାଣି କରିଥିଲେ ସୁପ୍ରିମକୋର୍ଟ। ମାମଲା କିଛି ଏମିତି ଥିଲା ଯେ ଜଣେ ମହିଳାଙ୍କ ଦୁଇଟି ସନ୍ତାନ ଥିଲେ। ଏହି ସମୟରେ ସେ ତୃତୀୟ ସନ୍ତାନର ମା ହେବାକୁ ଯାଉଥିଲେ। ତେବେ ପୂର୍ବରୁ ଦୁଇଟି ସନ୍ତାନ ଥିବାରୁ ସେ ତୃତୀୟ ସନ୍ତାନ ଚାହୁଁନଥିଲେ। ଏଥିପାଇଁ ସେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଥିଲା। ଏହି ସମୟରେ ସର୍ବୋଚ୍ଚ କୋର୍ଟ ସମ୍ପୃକ୍ତ ମହିଳାଙ୍କୁ ଗର୍ଭପାତ କରାଇବାକୁ ଅନୁମତି ଦେଇଥିଲେ। କୋର୍ଟ କହିଥିଲେ, ଜଣେ ମା ହିଁ ବିଚାର କରିପାରିବ ସେ ତା ପିଲାକୁ ନେଇ କ'ଣ କରିବ, କାରଣ ମହିଳାଙ୍କ ଶରୀର ଉପରେ ତାଙ୍କର ଅଧିକାର ଅଛି। ହେଲେ କୋର୍ଟ ଏବେ ଦେଇଥିବା ରାୟକୁ ପ୍ରତ୍ୟାହାର କରିବା ପାଇଁ ଏହାକୁ ନେଇ ଆରମ୍ଭ ହୋଇଯାଇଛି ବିରୋଧ। ଆଗକୁ କୋର୍ଟ କି ନିଷ୍ପତ୍ତି ନେଉଛନ୍ତି ଏବଂ ସରକାରଙ୍କ ପଦକ୍ଷେପ କ'ଣ ରହୁଛି, ତା ଉପରେ ରହିଛି ସମସ୍ତଙ୍କ ନଜର। ଏକ ରିପୋର୍ଟ ଅନୁସାରେ ଆମେରିକାରେ 2020ରେ 5 ଜଣ ମହିଳାଙ୍କ ମଧ୍ୟରେ ଜଣେ ଗର୍ଭପାତ କରାଇଛନ୍ତି। ଚଳିତ ବର୍ଷ 9 ଲକ୍ଷରୁ ଅଧିକ ମହିଳା ଗର୍ଭପାତ କରାଇଛନ୍ତି। ଦେଶର 54% ମହିଳା ଗର୍ଭପାତ ପାଇଁ ମେଡିସିନ ବ୍ୟବହାର କରିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।